ସାଙ୍ଗମାନେ, ମାଆଙ୍କ ପାଖକୁ ପୁଣି ଭାଇ ଯିବେ ପୁଣି ଜଗୁଆଳ। କ'ଣ ଖାଇବୁ କହୁଛନ୍ତି ମାଲୋ? କ'ଣ ଖାଇଛୁ? ଧଣିଆ ପତ୍ର?
ଧଣିଆ ପତ୍ର ଭଳିଆ ଦେଖାଯାଉଛି।
ମୋତେ ତ ଧଣିଆ ପତ୍ର ଭଳିଆ ଦେଖାଗଲା, ଧଣିଆ ପତ୍ର ନାଡ଼ି ଭଳିଆ। ପର୍ସ ମା ଦୁଇଟା ଇଏ ପୁରେଇ ଦଉନ।
ନେଇଛି ମୁଁ, ପାଞ୍ଚ ଛଅଟା ନେଇଯାଇଛି, ଖାଇନି ମୁଁ ଖାଇନି।
ଆଉ ମାର ସାଲାଇନ୍ ଲାଗିଛି ନା, କିଛି ଖାଇପାରୁନାହାନ୍ତି।
ତାକୁ ବି ଖାଇବନି ଏକାଠି ସବୁ ଖାଲି।
ମୁଁ ବି ଡାକ୍ତର ପଢିଛି। ହେଲା, ଡାକ୍ତରୀ।
କ'ଣ ପଢିଛ? ଶୁଭିଲାନି। ଆଉ ଟିକେ।
ମୁଁ ସାଇନ୍ସ ପଢିଛି। ସାଇନ୍ସ।
ନା ନା।
ଅଧା।
ଡାକ୍ତରୀ ନା ନା, ଡାକ୍ତରୀ କ'ଣ?
ପଢିଛି।
ନା।
ହୁଁ, ମତେ ବି ଜଣା ଅଛି। ଦେଖୁଛ ନା, ବେକାରିଆ ଲୋକ ପଢିଥିନି ପୁଣି।
ଡାକ୍ତରୀ ପଢିଛ, ତମେ ପଢିଯିବ ନା?
ଇଏ ଗୋଟେ ଆଙ୍କିଛି। ଏକୁ କିଏ ଆଙ୍କିଛି? କିଏ ଆଙ୍କିଥିଲା? ତୁ ଆଙ୍କିଛୁ? ଆଉ ପାନପତ୍ର କାହିଁକି କରିଥିଲୁ? ମୁରୁଜ ପକେଇ ଦେଇ ପାନପତ୍ର କରିଦେଇଛି ତା ଦେହର।
ତୁ ସତରେ ମତେ ହେଲମେଟ ପିନ୍ଧେଇ ନବୁ?
ହଁ, ନହେଲେ ଷ୍ଟାଇଲ୍ କମିଯିବ। ହଁ, ମୁଁ ତ ଗୋଟେ ହାଣ୍ଡି ଘୋଡ଼େଇକି ଯିବି ନା ନାଇଁ?
ନା, ଏ ହେଲମେଟଟା ମତେ ସୁଟ୍ କରୁନି ନା।
ନା, ଓହୋ, କାରରେ ଯିବା ଲୋକଟା ନା, ହେଲମେଟ୍ ତାକୁ ଜମା ସୁଟ୍ ହିଁ କରୁନି। ଓହୋ।
ତମକୁ ଜଣା ପଡୁନି।
ବଢ଼ିଆ।
ମୋ ଏ ଗାଡ଼ିର ହେଲମେଟଟା ସୁଟ୍ କରୁନି।
ଓହୋ ଓହୋ ଓହୋ, ଚାଲ ସାଙ୍ଗମାନେ ଯିବା। ଓହୋ।
ଏଇ ତୁ ଚୁଟି ବନେଇ ଦେ।
କାନ୍ଦ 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 କାନ୍ଦ।
ଏ ପାଇପ୍ ପାଇପ୍ ପାଇପ୍। ଏଇଠି ଦେଖ, ମୋ ମା ମୁହଁ ଟିକେ ଦେଖାଅ।
ଏ ମା ମୁହଁ।
ମୁଣ୍ଡ କୁଣ୍ଡା ମିଶନ ଚାଲିଛି। ଏଇ ତୁ ଯାଉନୁ, ଯା ଲାଇନ୍ ଦେବୁ ଯା, ଏ ଯାଉନୁ।
ନିଅ। ଏଇଠି ଏଇ ଦି ଜଣଙ୍କୁ ଟିକେ ଦେଖିବେ ହେଲା, ପୁରା ଭଉଣୀ ଭଉଣୀ ସେମ୍ ସେମ୍ ମୁହଁ। ଆମ ମାଉସୀ ଆସିଛନ୍ତି ମାଆଙ୍କୁ ଦେଖା କରିବା ନେଇକି। ଏ ମାଉସୀ, ଆମ ଦେଇ। ହସୁନା ଟିକେ। ମଉସା ଆସିବେ, ଝୁମ ଦେଇଗଲେ ଆଣିବେ। ସିଏ ପଳେଇଲେ ବାହାରକୁ, ଆସିବେ। ଖେଳୁଛି।
ହ୍ୟାଲୋ, ହେଲା। ହଁ, ଏଇଟା ଆକ୍ଚୁଆଲି ଗାଁକୁ ଆସିଲେ ଏଇ ଖାଇବାଟା ନିହାତି ଦରକାର। ଏ ହେଉଛି ଇଏ ମୋ ସାଙ୍ଗଟା, ସେ ତାର ଗୁପଚୁପ କରୁଛି।
ବଢ଼ିଆ ଗୁପଚୁପ ଚାଟ୍।
ନିଅ। ହଉ। ଯାହା ହଉ, ତାର ଟିକେ ଗିଳିବାର ମନ ଆଉ। ହଁ, ଖାଉଛି।
ହେଲେ ଏବେ ଆସି ପହଞ୍ଚିଲୁ ମେଡ଼ିକାଲରେ। ମାଆଙ୍କ ପାଖରେ ଆମର ଆଉ ଗୋଟେ ଯେଉଁ ମୋ ଦିଅର ତପୁନୁ, ସିଏ ରହିଲେ, ଆଉ ଆମ ପିଇସି ଝିଅ ଗୋଟେ ସିଏ ରହିଲେ, ପିଇସି ନା ମାଉସୀ ଝିଅ ସିଏ ରହିଲେ। ବାପା ରହୁଥିଲେ ନା 2-3 ଦିନ ହେଲାଣି, ସେଥିପାଇଁ ବାପା ପଳେଇ ଆସିଲେ। ବାପା ଟିକେ ରେଷ୍ଟ ନେବେ। ଆମେ ସବୁ ବି ପଳେଇ ଆସିଲୁ। ଆସିକି ମୁଁ ଏଠି ବନାଉଛି ରୁଟି, ରୁଟି ସହିତ ଡାଲମା।
ଆଉ ବନେଇଛି ବାଇଗଣ ଆଉ ଟମାଟୋ, ତାକୁ ଟିକେ ଯେଉଁ ତେଲରେ ଭଜା ସେମିତି ଭାଜି ଦେଇଛି, ଭର୍ତ୍ତା ଟାଇପ୍ର କରିକି ରାତିରେ ଆମେ ଖାଇଦେବୁ। କାହ୍ନା ମେଡ଼ିକାଲ ଯିବନି ବୋଲି ଘରେ କେହି ନଥିଲେ ନା, ସେଥିପାଇଁ ପଠେଇ ଦେଇଥିଲା ଆମ ଘରକୁ ହେଲା, ମାନେ ସେଠି ଗୋବିନ୍ଦପୁର। ସିଏ ବାବୁ ଆଉ ଆସିବାର ନା ଗନ୍ଧ ନାହିଁ, ସେ ବାହାରୁନି ଆଉ ଆସିବା ପାଇଁ। ନୁ ତୁ ଥା ସେଇଠି। ପୁଡ଼ିଗଲାଣି ଏପଟରେ ମୁଁ କଥା କହୁ କହୁ। ସେ ସେଇଠି ରହିଲା। ଆଜି ଫାର୍ଷ୍ଟ ଟାଇମ୍ ସେ ଗୋଟେ ବିଛୁଆତି ମୋତେ ଛାଡ଼ିକି ରହିବ। ସେ ଯାହା ହଉ, ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟାରୁ ସେ ନ କାନ୍ଦୁ, ଆଉ କିଛି ନ ହଉ ପଛେ ସେ ନ କାନ୍ଦୁ। ଚାଲ, କାଲି ସକାଳେ ମୁଁ ତାକୁ ଯାଇ ନେଇ ଆସିବି ପୁଣି। ରୁଟି ଆମର ହେଇଗଲା, ଏବେ ଯିବା ଘରକୁ, ସେପଟ ଘରକୁ। କ'ଣ? ଆଁ? ଜମା ଖାଇବନି?
ନା, 7ଟା ପରେ ଖାଇଛୁ, 11 ଖାଇଛୁ, 4ଟା ପରେ ଖାଇଛୁ।
ବରା ମୁଁ ବି ଖାଇଛି।
7ଟା
ମୁଁ ବି ଖାଇଛି, ବହୁତ ଖାଇଛି, ଆଉ ମୁଁ ବି ଖାଇବିନି। ଚାଲ, ରୁଟି ହେଇଗଲା।
ଠିକ ହେଲା।
ବାପା ଅଣ୍ଡା ଖାଇବା।
ଖାଇବା ତ ଏଇ ନିଅ।
ଏଇ ନିଅ, ଏଇ ନିଅ କହିକି ନିଜେ ଖାଇଦେଲାଣି। ଏଇ ନିଅ। ଆମର ଏଠି କଣ କରେ, ଆମର ସବୁ ଗୋଟେ ଛୋଟ ଛୋଟ ଛୁଆ ହେଇଯାଉଛନ୍ତି ନା, ସେଥିପାଇଁ ମଜା ଲାଗେ ହେଲା। ଆପଣମାନେ ଭାବୁଥିବେ କ'ଣ କେମିତି, ଆମର ସବୁ ଛୋଟ ଛୁଆ ଇଏ ହେନା, ଆମ ସେଠି ହେନେ ସବୁ ଛୋଟ ଛୋଟ ଛୁଆ ନା, ସେଥିପାଇଁ ମଜା ଲାଗେ। ତା ଗଛ ଆଜି ଛେଳି ଖାଇଦେଇ, ଛେଳି ଖାଇଛି ନା ଦୀପୁନୁ? ହଇ, ଗଛ ଛେଳି ଖାଇଛି ନା? ମାଲୋ, ସେ ମେଡ଼ିକାଲରେ ଥିଲା, ବାପା ଫୋନ୍ କରି କହିଲେ ଗଛ ଲଗେଇଛି, ବୋଇତାଳୁ ଗଛ ଆଉ ବାଇଗଣ, ମକା ସବୁ ଲଗେଇଛି, ତା ଗଛ ଖାଇଦେଇଛି ଛେଳି ତିନିଟା। ସେ ସେଇଠି ବସି ତା ମନ ଦୁଃଖ ଦିଶର, ଭାଇ ନେଇକି ଚାଲ, ଭାଇ ନେଇକି ଚାଲ। ତାଟିଆ ଚାଟୁଛି ବସିକି। ହଉ ସାଙ୍ଗମାନେ, ଚାଲ, ବାପାଙ୍କୁ ଡାକେ, ଖାଇବା ଖାଇଦେବା। ଏଖୁଣି ହେଲାଣି 9:30। ରହିଲି, ପୁଣି ଦେଖା ହବ କାଲି ସକାଳେ। ହେଲେ ସାଙ୍ଗମାନେ, ଛାତ ଉପରକୁ ଆଇଲେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆଜି ଲାଷ୍ଟ ଦିନ ବୋଧେ, ଆଜି ପଳେଇବୁ, ମାନେ ରାତିରେ ଏଠି ଯିବୁ ଏବେ ମାଆଙ୍କ ପାଖକୁ, ରୋଷେଇ କରିଦେଇକି ଖାଇଦେଇକି ଆମେ ଯିବୁ, ଯାଇକି ରହିବୁ। ଓହ, ସିଡ଼ି ଚଢ଼ିକି ଆଇଲା ବେଳକୁ କଥା ହେବା ଟିକେ କଷ୍ଟ ହେଉଛି। ଆସିକି ନା ଏଠୁ ଯାଇକି ସେଠି ମାଆଙ୍କ ପାଖରେ ରହିବୁ, ରାତି 8ଟା 9ଟା ପର୍ଯ୍ୟନ୍ତ ରହିବୁ, ଯେତେ ସମୟ ମାନେ ରହି ହେବ ରହିବୁ, ତାପରେ ପଳେଇବୁ। କାଲି ପୁଅର ଏକ୍ଜାମ୍ ଅଛି ନା ସ୍କୁଲରେ, ନଗଲେ ପୁଣି ସିଏ ବି ଅସୁବିଧା। ମାନେ ଏମିତିଆ ଫାସର ଆମେ ପୁଣି ଫସିଲୁ ଗଲାବେଳେ ମାନେ ରହି ବି ହେଉନି। ପୁଅର ଏକ୍ଜାମ୍ ଗଲେ ତାପରେ ବୁଧବାର ଯିବ, ଗୁରୁବାର ହେଉଛି ମା ଲକ୍ଷ୍ମୀ ପୂଜା, ସେର ବସିବ ସେଠି। ମା ଲକ୍ଷ୍ମୀ ଆମର ପୂଜା ବି ସେର ବସେ। ଦେଖିବା କ'ଣ ହେଉଛି। ମାଆଙ୍କୁ ଡିସଚାର୍ଜ ବି ସେମାନେ ଦେଇନାହାନ୍ତି, ଆଜି ଦେବେନି ବୋଧେ, କାଲି ଆଡ଼କୁ ଦେବେ, କ'ଣ ହେବ ଦେଖିବା। ତାପରେ ମା ଲକ୍ଷ୍ମୀ ପୂଜା ସରିଲା ପରେ ମୁଁ ପୁଣି ଆସିବି ଦେଖିକି। ଭାଇ ଆଇଲେ ବୋଧେ। ଭାଇଙ୍କ ନୂଆ ମୁହଁ ଦେଖିବ, ନୂଆ ମୁହଁ, ନୂଆ ମୁହଁ, ନୂଆ ମୁହଁ,
ନୂଆ ମୁହଁ,
ଚଞ୍ଚା ବାଲା ମୁହଁ।
ଭିଟାମିନ୍ ଡି ମିଳିଲା ଏଠି।
ଓହ, ଭାଇଙ୍କୁ ଜମା ଭିଟାମିନ୍ ଡି ମିଳୁନି, ମୁଁ ଅନେଇ ପାରୁନି, ଏତେ ଜୋର ଭିଟାମିନ୍ ଡି ଆସୁଛି ଯେ ସତରେ ଭିଟାମିନ୍ ଡି ଆମକୁ ଅଭାବ ହେଉଛି। ଖରାରେ ଆମେ କେତେବେଳେ ରହୁଛନ୍ତି, ଖରା ରହୁନାହାନ୍ତି ନା, ସେ ସେଇଥିପାଇଁ ଚୁଟି ଝଡ଼ିବା, ସ୍କିନ୍ ଡଲ୍ ଡଲ୍ ହେଇଯାଉଛି। ଭିଟାମିନ୍ ଡି ସାଗରର ସେ ଫଳ ଖୋଜିଲେ।
ଏଇ ଛୋଟ ଛୋଟ ହେଇଛି।
କାଲି ବାବୁଲୁରି ଆସିକି ଖାଉଥିଲେ ଏଇଠି। ପେହେଡ଼ା ଫୁଲ ସବୁ ହେଇଛି, ଫୁଲ ନା ଫୁଲ ଫୁଲ
ହବ, ସବୁ ଫୁପୁଡ଼ା ହବ ଆଉ।
ଆମର ବିଶ୍ୱାସ ଏଠି ତ ଫଳ ଖୋପଡ଼ା ହଉଛି, ପିଆଜ ନା କ'ଣ କହୁଛେ, ପିଆଜ, ପେହେଡ଼ା, ଲେମ୍ବୁ, ଆମ୍ବ ସବୁ ତଳେ ପଡୁଛି, କିଏ ଖାଇବ ଏତେ? ପୁରା ଗଦା ହେଇଯିବା ଗଛ, ଏଠି ସେଠି ପେହେଡ଼ା ଗଛ, ଏଠି ଆମ୍ବ ଗଛ, ସେଠି ପେହେଡ଼ା, ସେଠି ଜାମ୍ବୁ, ମାନେ ପୁରା ସବୁ ହେଲା ପୁରା ଗଛ।
ସବୁ ପ୍ରକାର
ଏ ଘରଟା ଆମର ଚାରିପିଟି ଖାଲି ଗଛ ହିଁ ମୟ, ଖାଲି ନଡ଼ିଆ ଟିକେ ଛାଡ଼ିକି ଆଉ ସବୁ ଖୋପଡ଼ା ହଉଛି, ସବୁ ଖୋପଡ଼ା ହଉଛି, କିଏ ଖାଇବ? ହଁ, ଆମର ତ ବିକ୍ରି ହଁ, ସେ ଗଛର ନଡ଼ିଆ ପୁଣି ହେଲାଣି। ଆମର ବିକ୍ରି ବି ପସନ୍ଦ ନୁହେଁ କାହାକୁ ବିକ୍ରି କରିବା, ବିକ୍ରି କରୁନାହାନ୍ତି ବା, ସବୁ ବା ନଷ୍ଟ। ପେହେଡ଼ା କ'ଣ କହିବି, କେତେ ଗଛ ନା ବରକୋଳି ନହେଲେ ତମେ ପୁରା ଖାଇଦିଅଉନ ନଷ୍ଟ ହେବା ଅପେକ୍ଷା।
ନାଇଁ ବା, ସେ ପତ୍ର ମତ୍ର ଖାଇଯାଉନା ସିନା।
ବରକୋଳି କେତେ କି ବରକୋଳି, କଦଳୀ ସବୁ ନଷ୍ଟ ହଉଛି, ଖାଲି ନଷ୍ଟ।
ଯା।
ଆଉ ସେଇ ଗଛ ପଡ଼ିକି ପୁଣି ସେଇଥିରୁ ସେ ଗଛ ଉଠୁଛି, ସେ ମଞ୍ଜି ପଡ଼ିକି ଗଛ ମୟ ହେଇଯାଉଛି, କିନ୍ତୁ ଖାଇବାକୁ କେହି ନାହାନ୍ତି।
ତୁ ରହିଥିନେ।
ହଁ, ମୁଁ ରହିଥିଲେ କିଛି ନଷ୍ଟ ହୁଅନ୍ତାନି।
ହଁ, ଜାଣିଛି।
ମୁଁ ଦିନ ରାତି ବସିକି ଆଉ ଖାଆନ୍ତି, ଆଉ ଭାତ ଖାଆନ୍ତିନି ଆଉ।
ଇଏ
ତ ଅସୁର ଫସୁର ଭାବୁଛନ୍ତି ବୋଧେ। ହଁ, क्या हुआ?
ଦେଖୁଛି, ସେଠି ଗୋଟେ କଣ ଜାଗା ଫାଗା ବିକ୍ରି ହବ ଯଦି ଦେଖୁଛନ୍ତି ଲୋକ।
ଓହୋ, ତମେ କିଣିବ କି? ହଁ, କୁରୁଡ଼ପତି କୁରୁଡ଼ପତି, କ୍ଷୀର ବିକି କୁରୁଡ଼ପତି ହେଇଯାଉଛି। କିଣିନ ଜାଗା।
ତମେ କିଣ।
ଏଇ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଆମେ ସେଦିନ କ୍ଷୀରି ପଇସା ଦେଇକି ବାଣ୍ଟୁଥିଲୁ ବୋଲି? ମୁଁ ସେଦିନ କହିଦେନି ବିକ୍ରି, କମେଣ୍ଟ ଆସିଛି ତ। ସେଇଟା ପଇସାରେ ନୁହେଁ, ଆମେ ଏମିତି ଯାଇକି ଦଉଥିଲୁ, କିନ୍ତୁ ମଜା ପାଇଁ ମୁଁ କହିଦେଇଥିଲି ଆମେ ବିକ୍ରି କରୁଛୁ ବୋଲି କ୍ଷୀରି। ସେଇଟା ନର୍ମାଲ ଯେଉଁ ଦିଅନ୍ତି, ଖାଇବାକୁ ଦିଅନ୍ତି, ଆମେ ସେମିତି ଦଉଥିଲୁ, କିଛି ବିକ୍ରି ନୁହେଁ ସେଇଟା। ହେଲା, ଚାଲ କପଡ଼ା ଶୁଖେଇ ଦେଇ ଯାଏ ତଳକୁ। ବାପା ଚିକେନ୍ ଆଣିଛନ୍ତି, ମାଛ ଆଣିଛନ୍ତି, ସବୁ ରୋଷେଇ ହେବ।
ଶୁଖା ସଇଲା ନା ତମର? ଏଁ, ଘଣ୍ଟେ ହେଲାଣି ଆସିକି ଶୁଖାଉଛି ଗୋଟେ।
ସଇଲା। ଆଉ ଶୁଖୁଛି, ରିଲ୍ସ ଦିଟା କରିଥିଲି, ଆସି କାମ ଖାଲି କଣ ଶୁଖିଆ ନେଇକି ଆସିବ, ଛାତ ଉପରେ ଟିକେ ରିଲ୍ସ କରିଦିଏ।
ଆଚ୍ଛା, ହେଁ।
ଆସ।
ହେଁ।
ମୁଁ ଏଇ ଛାତ ଉପରକୁ ଗଲା ବେଳକୁ ଭିଡ଼ିଓ କରୁଛି, ମୋତେ ଭଲ ଲାଗୁଛି ଛାତ ଉପରେ ଭିଡ଼ିଓ କରିବା ପାଇଁ, ମାନେ ଯୋଉ ଲାଇଟ୍ ତାର ଇଏଟା ପୁରା ବଢ଼ିଆ। ସାଙ୍ଗମାନେ, ଆପଣ ଆମ ଘର ଦେଖେ, ହୋମ୍ ଟୁର୍ ଦେଖେଇଦେବା ନା?
ଯାଉନ ଦେଖିବାକୁ ଯା।
ଦେଖିକି।
ହଁ, ମୁଁ ଦେଖିଛି।
ଇନକମ୍ପ୍ଲିଟ୍ ଅଛି ଘର। ନା ନା, ଏମିତି ସବୁ ବନା ହେଇନି ନା, ବହୁତ ସାରା ବନା ହବ।
ଇନକମ୍ପ୍ଲିଟ୍ରେ କଣ ଅଛି?
ଇନକମ୍ପ୍ଲିଟ୍ରେ ମୁଁ ଆପଣମାନଙ୍କୁ ଥରେ ଦେଖେଇ ଦେଉଛି, ତାପରେ କମ୍ପ୍ଲିଟ୍ ହେଇସାରିଲା ପରେ ପୁରା ଦେଖ। କମ୍ପ୍ଲିଟ୍ ଆମର ଏଇ 2-3 ମାସ ଭିତରେ ହେଇଯିବ। ହେଲା, ଆମର ଆହୁରି ସବୁ ବଢ଼ିଆ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି ନା, ସବୁ ଆପଣମାନେ ଜାଣିବେ।
ଆଚ୍ଛା।
ହେଲା, 2-3 ମାସ ଭିତରେ ହେଇଯିବ, ତାପରେ ମୁଁ ଦେଖେଇବି ପୁରା ଫୁଲଟା। କିନ୍ତୁ ଏବେ ଯେତିକି ଅଧା ହେଇକି ଯାହା ଅଛି ମୁଁ ଆପଣମାନଙ୍କୁ ଟୋଟାଲଟା ଦେଖେଇଦେବି। ହଁ।
ଅଧା କଣ ଆଉ ଅଧା, 90% ହେଇଯାଇଛି।
ଆରେ ଘର ଷ୍ଟ୍ରକ୍ଚର ହେଇଯାଇଛି, କିନ୍ତୁ ଟାଇଲ୍ସ ଲାଗିବ, ଏଇ ସିଡ଼ି ଏମିତି ହେଇକି ରହିବ ନା।
ସେଇଟା କେବଳ ଟାଇଲ୍ ଗ୍ରାନାଇଟ୍ ସେତିକି ତ, ଆଉ କଣ ଅଛି?
ଆଉ ସେଇ ତ ଟାଇଲ୍, କିଚେନ୍ ବନା ହେଇନି, ଆଉ ଘରେ ସବୁ ସିଲିଂ ଫିଲିଂ ହେଇନି, ଡିଜାଇନ୍ ହବ, କିଚେନ୍ ସେପଟରେ ବନା ହବ ନା।
କିଚେନ୍ ବା ହେପଟେ ଅଛି।
ସବୁ ହେଇକି ଯାହା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରାଟା, କିନ୍ତୁ ଏବେ ଯେତିକି ଅଛି ସେତିକି ଆପଣମାନେ ଦେଖିବେ। ହେଲା, ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।
ହେ ଚାଲ ଜଲ୍ଦି, ମାଛ ଭାଜିବ, ମୁଁ ଖାଇବି, ମତେ ଭୋକ ଲାଗିଲାଣି।
ଖାଲି ଖାଇ ଖାଲି ଖାଲି ଖାଏ।
ଜଲ୍ଦି ଚାଲ। ବାପା ମୋର ଯାଇକି ସକାଳୁ ମାଛ ନେଇକି ଆଇଲାଣି, ପୁଅ ଖାଇବ। ଦେଖିଲା ବେଳକୁ ବୋଉ ତାର ଏଠି ବୁଲୁଛି।
ମାଛ ନେଇକି
ଜଲ୍ଦି ଚାଲ। ଦେଇଛି ଠିକ ଟାଇମର।
କାଇଁ ମନେ କାଇଁ ମନେ
ହଁ, ବସି ଯାଉନୁ, ବସିଯା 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 ବସିଯା।
ଏଇଠି ମା ଗୋଟେ ହାଣ୍ଡି ରଖିଛନ୍ତି, ଇଏ ଭିତରେ ଯାଇକି ପଶିଯିବ।
ହଁ। ଯାଉନୁ, ତତେ ପୁରେଇକି ସେଇଠି ବନ୍ଦ କରିଦେମି ତା ଭିତରେ।
ମୋ ମୋ ଭଳିଆ ତିନିଟା ଖଣ୍ଡିଆ ଭିତରେ ପଶିଏ।
ଯାଉନୁ ପଶିବୁ ଦେଖିବା ତା ଭିତରେ।
ହଁ, ନା ନା ନା, ମୁଁ ପଶିବେ ନା, ତମେ ବନ୍ଦ କରିଦବ।
ଯାଉନୁ ପଶିବୁ। ମୁଁ ବନ୍ଦ କରିଦେବି, ପଶିଥିବୁ ତ ସେଇଠି ଆଉ।
ଆମର ବାହାଘର ହବ ନା, ସେଇଥିପାଇଁ ହାଣ୍ଡି ହାଣ୍ଡି କଡ଼ା ସବୁ କିଣା ହେଇଛି।
ଚାଲ। ଜଲ୍ଦି ଯାଇ କର, ଖାଇବା କର।
ଖାଇ କେମିତି ଖା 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 ଖା
ହଁ, ଆଉ।
ଖା ଖା। କଦଳୀ ଗୁଡ଼ାକ ତାକୁ ଖାଇଲି, ସବୁ ନଷ୍ଟ ହେଲା। ଦେଢ଼ଶୁର ଆଇଥିଲା ଦେଖା କରିବାନି ମତେ। ମୋ ହକ୍, ମୋ ଜନ୍ମଗତ ଅଧିକାର, ମୁଁ ଖାଇବି ଲେମ୍ବୁ।
ତୁ କଣ ବେଶୀ ନେଇଗଲୁ?
କୋଉଠୁ ବେଶୀ?
ହେ ଭଗବାନ, ମାନେ ଭାଇ ଭାଗ ଯେମିତି କରନ୍ତିନି ଯୋଉ ସମ୍ପତ୍ତିରେ, ଏଇ ତୁ କଣ ଅଧିକା ନେଇଗଲୁ, ସେ ଲେମ୍ବୁର ବି ଭାଗ କରାହଉଛି। ଦିଅ।
ନବୁ ନା ତୁ? ତିନିଟା ଦେଇଛି ତୋତେ। ଦିଟା।
ଦେଖ, ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଖାଇଯାଉଛନ୍ତି, ମତେ ଦଉନାହାନ୍ତି। ମୁଁ କାଙ୍ଗାଳି ଗୋଟେ ହାତ ବଢେଇକି ରହିଛି ଏଠି। ଦେଖ, ଆପଣମାନେ କୁହନ୍ତି ଭାଇଙ୍କ ପ୍ରେମ ଏଇଟା ହେଲା।
ହାତୀ ଥିଲା ବୋଲି ହେଲା।
ଛି।
ଦେଖ ପ୍ରେମ, ଦେଖ କେତେ।
କଣ?
ଖଟା ଖାଇଲେ ପେଟ ଖରାପ।
ହଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ବୁଝିଲ, ସେଥିପାଇଁ ତମକୁ ଦଉନି।
ଆମ ଗଛ ଲେମ୍ବୁ ମିଠା, ମୁଁ ଜାଣିଛି। ଦିଅ, ମିଠା ଲାଗୁଛି ନା ସୁନି?
ଏ ମିଠା ହେଲେ, ଲେମ୍ବୁ ଖାଇଲେ ପେଟ କାଟିବ।
ମିଠା ଲାଗୁଛି ନା? ଦିଅ, ତମେ ନ ଦବ ଯଦି ତା ବି ପେଟ କାଟିବ। ଦିଅ।
ମୋର କାଟିବ, ତମର କାଟିବ।
ଦଉନ।
ହୁଁ।
ସେମିତି ଗୋଟେ ଭିକାରିଆ ମାନବ।
ଦେଖି ଦେଖି ଖାଇଥାନ୍ତୁ, ଲାଷ୍ଟକୁ ଦେଇଥାନ୍ତେ। ଲାଷ୍ଟକୁ ମାଗି ମାଗି ନେଇଗଲା ସେଇ ହାତକୁ।
ମୁଁ ଲେମ୍ବୁ ଖାଏନି, ଖଟା ଖାଏନି, କିନ୍ତୁ ଆମ ଲେମ୍ବୁ ବହୁତ ଟେଷ୍ଟ। ଏଭଳିଆ ଏଇ ଯେଉଁ ମଧୁ ଛୁଆ ମାରେ ଏଇଭଳିଆ ଲେମ୍ବୁ ଥିଲା ନା, ପୁରା ମିଠା। ଇଏ ବି ଲାଳ ବୋହୁଛି।
ଖାଲି ବି ଖାଇଲେ ଭଲ ଲାଗୁଛି।
ହୁଁ।
ଖାଲି ବି ଖାଇଲେ ଭଲ ଲାଗୁଛି।
ମୋ ପାଟିରେ ଯେଉଁ ଅଲସରଟା ବାହାରିଲେ ନା, ଗୋଟେ ଯାଏ ଲାଗିଲା ବେଳକୁ ପୁରା ଜାରି ଦଉଛି।
ଉଠ ପଡ଼ିଲା। ତୁ ତ କହିଲୁ ଚିକେନଟା କରୁଛି, ଆ ଖାଇଦେଇକି ଯିବୁ ବୋଲି, ପୁଣି ଏବେ କଣ କହୁଛୁ?
ଯା ଯା, ଆମର ଚିକେନ ନାହିଁ। ମୁଁ କହୁଛି ଭାତ ଫାତ ସବୁ ସର୍ଟ ହେଲାଣି, ଆଉ କହୁଛି ଖାଇବ ବୋଲି ଆଇଲାଣି, କଣ କହିବୁ ଜାଣି?
ଯାଅ ଯାଅ।
ଆଉ 9ଟା ବେଳେ ଫୋନ
ରୋଷେଇ କରିକି ମୁଁ ଖାଇକି ଯିମି।
ଖାଅ, ଏବେ ଖାଅ ନା।
ହୁଁ।
ମାମୁଁ ଛାଡ଼ିକି ଯାଇ, ମାମୁଁ ଛାଡ଼ି ଯାଇଛି।
ତୁ ସେଇଆ ଖାଇଦେ, ମାମୁଁ ଅଇଁଠା ଖାଇଲେ ଆଉ ତାକୁ ଦୁଃଖ ମିଳିବ।
ଉଠ, ସାଇଡ୍ ଦଉନୁ।
ଯାଉନୁ, ଡାକ, ଖାଇଦଉନ, ଆଉ କାହିଁକି ଲେଟ୍ କରୁଛ?
ତପୁ ମାମୁଁ ଯାଅ, ତପୁନ ଆସୁ ନା ଦୀପୁନ ଆସୁ। ରୋ, ଫାର୍ଷ୍ଟ ଟାଇମ୍ ଆଇସ୍, ଟିକେ ଭୋକ ରୋ, ଦେଖିଆ କେତେ ସମୟ ଭୋକ ରହିବେ, ଦେଖିଆ କଣ ତପୁନ ରାଗି ଅନେଇଲେ।
ସିଏ ତା ସ୍ତ୍ରୀ।
ଆମର ନାଇଁ ସତ।
ହୋଟେଲ କହିଦେବି।
ଯା ଯା, ନେଇକି ଯାଅ ଯାଅ, ଆମର ସରିଗଲାଣି ଖାଇବା, ଆମର ଏମିତିରେ ବି ନାହିଁ।
କାଲି ସେ ଗୁପଚୁପଟା ଖୁଆଇ ନଥିଲା, ଆଜି ଗୁପଚୁପଟା ଖୁଆଇଦବ ଆଉ।
ଯା ତପୁନୁ, ପଳାଅ ଯାଅ। ହଁ।
ଡାକ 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 ଡାକ।
କାହିଁକି?
କହିଲେ ଗୁପଚୁପ ଖାଇବୁ।
ଭିଡ଼ିଓ କରି ଦେଖେଇବୁ।
ନା ର, ମୁଁ ଟିକେ ଡିଫରେନ୍ସଟା ଦେଖାଉଛି ର।
ତାପରେ ଭିଡ଼ିଓ। ଯା, ଖାଇଦେଇ ଯିମି, ଆସିଛି ମାନେ ଖାଇଦେଇ ଯିମି। କେତେ କଷ୍ଟରେ ଆଇଛି, ରୋଇ ରୋଇ ଶୋଇ ଉଠି ଖାଇ।
ଗୁଣ୍ଡାଟା ସାଙ୍ଗରେ ଉଠାଉନ, ଟିକେ ଦେଖିବା।
ମାନେ ଯିବା ଏବେ, ଯିବା ମାଆଙ୍କ ପାଖକୁ, ସେଇଠୁ ମାଆଙ୍କ ପାଖରୁ ହେଇକି ପଳେଇବା ହେଲା। ସେଇବାଟେ ଭାଇ ପଳେଇଲେଣି ଆଗର ଗାଡ଼ି ଆ। ବାଏ ବାଏ। ଘର ମନ ତ ଦୁଃଖ, ଏ ପୁଣି କେମିତି କ'ଣ ସବୁ ସମ୍ଭାଳିବେ ମୁଁ ବି ଜାଣିନି। ମା ଅଛନ୍ତି ସେଠି ରୋଷେଇ, ମୁଁ ବି ଜାଣିନି। ମୁଁ ଯାଏ ମାଆଙ୍କ ସାଙ୍ଗରେ କଥା ହେବି, କିଏ କ'ଣ ରୋଷେଇ କିରେ। ଘରେ ଏକା ବାପା, ଦୀପୁନୁ ଆଉ ମାମୁଁ ତିନି ଜଣ। କିନ୍ତୁ ପୁଅର ପରୀକ୍ଷା ନା, ଦେଖିବା କ'ଣ ହେଉଛି। ମୁଁ ଯାଏ ମାଆଙ୍କ ସାଙ୍ଗରେ କଥା ହେଇକି କ'ଣ ହବ। ଚାଲୁ ସାଙ୍ଗମାନେ। କ'ଣ?
କାମ ଠିକ ଅଛି ତ?
ଆମେ ଆଉ ଗୋଟେ ଖେଳନା ଛାଡ଼ି ଦେଇଯାଇଛି, ସେ ଯୋଉ ଜିନିଷ ଭିତରୁ ବାହାରିଥିଲା।
ତୁ ତ ଯାଇଥା, ତୁ ଯା।
ଆମେ ଏଇଟା ରଖିଦେ ବିକି।
ବନ୍ଦ କରିଦେ। ହେଲୋ I ଆଚ୍ଛା ଆଚ୍ଛା, କ'ଣ ମନ ଦୁଃଖ ହେଇଗଲା।
ଦୋକାନ।
ଆଉ ପଇସା ଦିଅ।
ଆଉ କଣ ଦେବି?
ଆଉ ପଇସା ଦିଅ, 500 ଦିଅ, କିରି ଆଣ।
500 ନାହିଁ।
ଦିଅ।
500 ନାହିଁ ତ ଭାଉଜ ଖାଇଦି ନାଇଁ।
I, ମୁଁ କ'ଣ ଖାଇଥିନି? ମୁଁ କ'ଣ ଖାଇଥିଲି? ମୁଁ ସବୁ ମାଗଣା ହେଲା, ମୋର ମାଗଣା, ମୁଁ ପଇସା ଦେମି।
ପଇସା ନାହିଁ ତ।
ନିଅ ଭାଇ।
ଦିଅ, ମୁଁ ନେଇଯାଉଛି।
ନା ନା, ତା ଦୋକାନ ପଇସା ଦେବୁ।
ଓହୋ, ତୋ ଦୋକାନ ପଇସା, ତୋ ଦୋକାନ ପଇସା।
ସେ କଣ କାଠ ନେଇ
ଆଉ ପଇସା ଦେଇଥାନ୍ତି।
ଭାଇ ଭିକାରୀ। ମାସେ ମାସେ ଶନିବାର ଆସେ, ମଜା କରିବା, ମଜା। ଆସେ, ବାଏ।
ବାଏ।